ମୁଗ ବିରି ଧାନ ଗହମ ମାଣ୍ଡିଆ।
A few moments later.
ପାଠ ପଢି ସାରିବନି, ଯାଇ ମୁଁ ଶୀଘ୍ର ରୋଷେଇ କରିଦେଇକି ଯାଏ। ମୋ ଛୁଆକୁ ଡାକିଦେବି, ଡାକୁନି, ଭୋକ ଲାଗିବନି। ଏ ଛୁଆ, ଛୁଆ କୁଆଡ଼େ ଗଲା? ଏ ଛୁଆଟାକୁ ଡାକିଲା ବେଳକୁ ବି ଶୁଣୁନି, ଡାକିଲା ବେଳକୁ ବି ଶୁଣୁନି। କିସ କରିମି ଏ ଛୁଆକୁ? ମାର ବଳ ବୟସ ଅଛି ସିଢି ଚଢିବାକୁ, ଡାକିଲା ବେଳକୁ ବି ଏ ଛୁଆଟା ଶୁଣୁନି। ଚଗଳିକା, ତୁ ଏଠି ଶୋଇଛୁ? ହାଇରେ ବାରି ପଡା, ତୋତେ ପାଠ ପଢିବାକୁ ଗୋଟେ
ମୁଁ କିସ କରିନି ତୋର?
ତୁ କିସ କଲୁ? ତୋତେ ମୁଁ ପାଠ ପଢିବାକୁ ଗୋଟେ ତୋତେ ଶୋଇବାକୁ କହୁନୁ।
ପାଠ ପଢୁଥିଲି।
ତୁ କି ତ ଶୋଇଛୁ କେନେ? କେ ଶୋଇଲୁଟା କେନେ? ତୋ ଶୋଇତେ ପଡେଇଦିନି, ତୋତେ ଶୋଇତେ ପଡେଇଦିନି।
ହଁ ମା, ମୁଁ ନା ପଢୁଥିଲି, ହଠାତ୍ ମା ସରସ୍ୱତୀ ଅନ୍ତର୍ଧ୍ୟାନ ହେଲେ।
କିସ କହିଲେ?
କହିଲେ କି ମଦନ ଯୁଗର ପାଠ ପଢିବା ପାଇଁ ଗୋଟେ ତରିକା ଅଛି। ତରିକା ହଉଛି କି ଆଖି ଦିଟାକୁ ବନ୍ଦ କରିବ, ପାଠ ଅଟୋମେଟିକ ହୋଇଯିବ, ମାନେ ମୁଣ୍ଡରେ ଢୁକିଯିବ, ହେଲା।
ଏ କଥା ମା ସରସ୍ୱତୀ କହିଥିଲେ?
ହଁ ମା।
କିସ ହେଲା?
କାଲ ଯାଉଛ, ମତେ ଭୋକ ଲାଗିଲାନି।
ତୁ ଖାଲି ତଳକୁ ଆ, ମୁଁ ତୋତେ ବଢିଆ ଭାବରେ ତୋତେ ଗୋଟେ ଖାଇତେ ଦଉଛି, ହେଲା? ତୋ ପାଇଁ ମୁଁ ସ୍ପେଶାଲ ଗୋଟେ ତରକାରୀ ତିଆରି କରିଛି।